ସଙ୍ଗୀତା ଦଳାଇ, ସମ୍ପାଦିକା, AIDSO Bhubaneswar city committee. ଆଜ୍ଞା, ଆପଣ ତ ଜାଣିଛନ୍ତି, ଦୀର୍ଘ 10 ଦିନ ହେଲାଣି ଯେଉଁମାନେ ଦେଶର ଶାନ ବୋଲି କୁହାହେଉଛି, ଦେଶ ପାଇଁ ଯେଉଁମାନେ ମେଡ଼ାଲ ଜିତିକିରି ଆସିଛନ୍ତି, ସେମାନେ ଆଜି ଯେଉଁ ଶୋଷଣର ଶିକାର ହେଇଛନ୍ତି, WFIର ଯେଉଁ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ, ତାଙ୍କୁ ଯେଉଁଭଳି ଭାବେ ଶୋଷଣର ଶିକାର ସେମାନେ ହେଇଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ଦାବିରେ ସେମାନେ ଆଜି ଯନ୍ତର ମନ୍ତର ଠାରେ ଦୀର୍ଘ 10 ଦିନ ହେଲାଣି ଦିନ ରାତି 24 ଘଣ୍ଟା ଆନ୍ଦୋଳନରେ ମାନେ ଆନ୍ଦୋଳନରତ ଅଛନ୍ତି। ଆମେ ଆମର ଛାତ୍ର ସଂଗଠନ AIDSO ପ୍ରଥମରୁ ହିଁ ଆମେ ତାଙ୍କ ଆନ୍ଦୋଳନକୁ ସମର୍ଥନ କରି ଯନ୍ତର ମନ୍ତରଠାରେ ପହଞ୍ଚିଥିଲୁ ଏବଂ ଆଜି ଆମେ ଆମର ସାରା ଭାରତବର୍ଷରେ ଆଜି ଏହି ସମର୍ଥନ କରିକିରି, ଆନ୍ଦୋଳନକୁ ସମର୍ଥନ କରିକି ସାରା ଭାରତ ସଂହତି ଦିବସ ଆମେ ପାଳନ କରୁଛୁ। ଆମେ ଦାବି କରୁଛୁ, ତୁରନ୍ତ ଏଇ ମହିଳା କୁସ୍ତିବିତମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ WFIର ଯେଉଁ ଅଧ୍ୟକ୍ଷ ଅଛନ୍ତି ବ୍ରିଜଭୂଷଣ ଶରଣ ସିଂ, ତାଙ୍କୁ ତାଙ୍କ ପଦରୁ ତୁରନ୍ତ ବହିଷ୍କାର କରିବା ସହିତ ସାଂସଦ ପଦରୁ ମଧ୍ୟ ବହିଷ୍କାର କରାଯାଉ। କାରଣ ସେମାନେ ପାୱାର ଯେଉଁ କ୍ଷମତାର ଯେଉଁ ଅପବ୍ୟବହାର କରୁଛନ୍ତି, ତେଣୁକରି ତାଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର ଅଛି। ଏବଂ ସବୁଠୁ ବଡ଼ କଥା ଏବଂ ଦୁଃଖର କଥା, ଯେଉଁମାନେ ଦେଶ ପାଇଁ ମେଡ଼ାଲ ଜିତିକି ଆସୁଛନ୍ତି, ଯେଉଁମାନେ ଦେଶର ଗୋଟେ ସମ୍ମାନର ପଦରେ ଅଛନ୍ତି, ସେଇଭଳି ମହିଳାମାନଙ୍କର ଯଦି ଆଜି ଦେଶର ଏଇଭଳି ଅବସ୍ଥା ହୁଏ, ତାହେଲେ ସାଧାରଣ ମହିଳାମାନଙ୍କର ଅବସ୍ଥା କ'ଣ, ଏଇଟା ଆପଣମାନେ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ। ଏବଂ ଗତକାଲି ରାତିରେ ଯେତେବେଳେ ଏମାନେ ଆନ୍ଦୋଳନରତ ଅଛନ୍ତି, କିଛି ମଦ୍ୟପ ପୋଲିସ ମାନେ ମଦ୍ୟପାନ କରି ଏଇ ମହିଳାମାନଙ୍କ ଉପରେ, ମହିଳା କୁସ୍ତିବିତମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଦୁଇ ଜଣ ପୁରୁଷ କୁସ୍ତିବିତ ମଧ୍ୟ ଘାୟଲ ଅଛନ୍ତି, ଅତ୍ୟନ୍ତ ଭାବେ ସେମାନେ ଘାୟଲ ଅଛନ୍ତି ଏବଂ ହସ୍ପିଟାଲାଇଜ ହେଇଛନ୍ତି। ଯେଉଁ ସାମ୍ବାଦିକମାନେ ଯାଇକି ସେଠି ମାନେ କଭରେଜ ଦେଉଥିଲେ, ମାନେ ଲୋକଲୋଚନକୁ ପ୍ରସାର କରୁଥିଲେ, ଆନ୍ଦୋଳନକୁ ପ୍ରସାର ଆଣୁଥିଲେ, ସେମାନଙ୍କ ଉପରେ ମଧ୍ୟ ପୋଲିସର ଆକ୍ରମଣ ହେଇଛି ଏବଂ ଜଣେ ସାମ୍ବାଦିକଙ୍କର ଡ୍ରେସକୁ ମଧ୍ୟ ସେମାନେ ଫାଡ଼ି ଦେଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ମାନେ ଲଜ୍ଜାଜନକ ବିଷୟ। ତେଣୁ ଆମର ଛାତ୍ର ସଂଗଠନ AIDSO ଆକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ, ତୁରନ୍ତ ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଯେଉଁ ଅଧ୍ୟକ୍ଷ ପଦରୁ, ସାଂସଦ ପଦରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏହି କୁସ୍ତିବିତମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତା ସାଙ୍ଗେ ସାଙ୍ଗେ ଦେଶର ସମସ୍ତ ବେଟିମାନଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। କାରଣ ଆପଣ ଜାଣନ୍ତି, ବିଜେପି ସରକାର ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ ସ୍ଲୋଗାନ ଦେଇକି ଭାରତବର୍ଷରେ ସ୍ୱାଧୀନ ଯେଉଁ ଭାରତବର୍ଷ ଇଲେକ୍ସନ ସମୟରେ ଆସିଥିଲେ, କିନ୍ତୁ ଆଜି ସେଇ ବେଟିମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଶୋଷଣର ଶିକାର ହେଉଛନ୍ତି, ଯୌନ ଶୋଷଣର ଶିକାର ହେଉଛନ୍ତି, ଏଇ ବିଜେପିର ନେତା ମନ୍ତ୍ରୀମାନେ ବିଭିନ୍ନ ଜାଗାରେ କରୁଛନ୍ତି। ତେଣୁ ତୁରନ୍ତ ଏମାନଙ୍କୁ ବହିଷ୍କାର କରାଯାଉ, ଏଇଟା ଆମେ ଦାବି କରୁଛୁ ଏବଂ ବେଟିମାନଙ୍କର ତୁରନ୍ତ ବେଟିମାନଙ୍କୁ ସୁରକ୍ଷା ଦାବି କରି ଆଜି ଆମେ ଆନ୍ଦୋଳନ ଏଠି ସଂଗଠିତ କରିଛୁ।